ଖୋର୍ଦ୍ଧା ସମ୍ପର୍କିତ ଖବର। ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ତାପରେ ଅଶାନ୍ତ ହୋଇପଡ଼ିଥିଲା ଖୋର୍ଦ୍ଧା ଏବଂ ତାର ଏକ ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ସେ ଫୁଟେଜରେ କିଛି ଯୁବକ ସଂଘବଦ୍ଧ ଭାବେ ହାତରେ ହକି ଷ୍ଟିକ୍ ଏବଂ ବାଡ଼ି ଧରି ଯାଉଛନ୍ତି। କେବଳ ଯାଉନାହାନ୍ତି, କିଛି ଗାଡ଼ି ମଧ୍ୟ ଭଙ୍ଗାରୁଜା କରୁଥିବା ଏ ଫୁଟେଜରେ ଦେଖିବାକୁ ମିଳୁଛି। ଆଉ ଏକ ଫୁଟେଜରେ ଦେଖାଯାଉଛି ଯେ ସମ୍ପୃକ୍ତ ଯୁବକମାନଙ୍କ ପଛରେ ପୋଲିସ ମଧ୍ୟ ରହିଛନ୍ତି, କିନ୍ତୁ ପୋଲିସ ଥିବା ସତ୍ତ୍ୱେ ଏହି ଯୁବକମାନେ ଆତଙ୍କ ସୃଷ୍ଟି କରିବା ପାଇଁ ମଧ୍ୟ ପଛାଇ ନାହାନ୍ତି। ତେବେ ଖୋର୍ଦ୍ଧା ମୁକୁନ୍ଦପ୍ରସାଦରେ ଗତ 25 ତାରିଖ ଦିନ ଦ୍ୱିପହରେ ଜଣେ ଯୁବକଙ୍କୁ ଗୋଟିଏ ଗୋଷ୍ଠୀ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟା ପରେ ଅନ୍ୟ ଏକ ଗୋଷ୍ଠୀ ସହରରେ ଆତଙ୍କ ସୃଷ୍ଟି କରିବା ସହ ଗାଡ଼ି ଭଙ୍ଗାରୁଜା ଏବଂ ରାସ୍ତାରୋକ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ଫ୍ଲାଗ ମାର୍ଚ୍ଚ ବି କରିଥିଲା ଏବଂ ବିଏନ୍ଏସ୍ଏସ୍ର 163 ଧାରା ବି ଲାଗୁ କରାଯାଇଥିଲା।
ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଶୁଭ୍ରାଂଶୁ, ଭିଜୁଆଲରୁ ଯାହା ଦେଖିବାକୁ ମିଳୁଛି, କିଛି ଯୁବକ ବାଡ଼ି ହକି ଷ୍ଟିକ୍ ଧରି ଯାଉଛନ୍ତି, ଆତଙ୍କ ରଚଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ପଛରେ ପୋଲିସ ମଧ୍ୟ ରହିଛି, କିନ୍ତୁ ପୋଲିସ ଥିବା ସତ୍ତ୍ୱେ ପୋଲିସର ଉପସ୍ଥିତିରେ ଏମାନେ ଏଭଳି ଆତଙ୍କ ରଚୁଛନ୍ତି କେମିତି?
ନିଶ୍ଚିତ ଭାବରେ ଶକ୍ତି, ଗତ 25 ତାରିଖରେ ଏଇ ଯୋଉ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ତାପରେ କିଛି ଯୁବକ ଏଇ ମୁକୁନ୍ଦପ୍ରସାଦ, ବରସାହି, ଦଧିବାମନ ସାହି ଏମିତି ସେସବୁ ଅଞ୍ଚଳରେ ପଶିକି ଆତଙ୍କରାଜ କରିଥିଲେ। ହାତରେ ଠେଙ୍ଗା ବାଡ଼ି ମଧ୍ୟ ଧରିଥିଲେ, କୋଉଠି କୋଉଠି ଭଙ୍ଗାରୁଜା ମଧ୍ୟ କରିଥିଲେ। ଖବର ପାଇକି ସେଇ ସ୍ଥାନକୁ ଯେତେବେଳେ ପୋଲିସ ଯାଇକି ପହଞ୍ଚିଥିଲା, ପୋଲିସ ସେଥିରୁ କ୍ଷାନ୍ତ ରହିବା ପାଇଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ପୋଲିସ ତାଙ୍କୁ ଜଗୁଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ମଧ୍ୟ ଜଗୁଥିଲା। କିନ୍ତୁ ଅନ୍ୟପକ୍ଷରେ ସେଇ ଯୁବକମାନେ ସଂଘବଦ୍ଧ ଭାବରେ ବିଭିନ୍ନ ସାହିରେ, ବିଭିନ୍ନ ରାସ୍ତାରେ ବୁଲିକି କୋଉଠି ଘର ଭାଙ୍ଗିବା, କୋଉଠି ଗାଡ଼ି ଭାଙ୍ଗିବା, ଯାହାକି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ଭଙ୍ଗା ଯାଇଛି। ତେଣୁ ସେଇ ଯୁବକମାନେ ସେଇ ସମୟରେ ସେଠି ସଂଘବଦ୍ଧ ଭାବରେ ହାତରେ ଠେଙ୍ଗା ବାଡ଼ି ଧରିକି ଯାଉଥିଲେ ଏବଂ ତାଙ୍କ ପଛେ ପଛରେ ପୋଲିସ ପରିସ୍ଥିତିକୁ ଏଡ଼େଇବା ପାଇଁ, ପରିସ୍ଥିତିକୁ ନିଜ ନିୟନ୍ତ୍ରଣ ନେବା ପାଇଁ ମଧ୍ୟ ସତର୍କ ରହିଥିଲା।
ନିହାତି ଶୁଭ୍ରାଂଶୁ, ପୋଲିସ ସତର୍କ ରହିଥିଲା ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଏବଂ ଦୁଇଟି ଫୁଟେଜ ଯେଉଁ ଆସିଛି ସିସିଟିଭି ଫୁଟେଜ, ସେଥିରେ ମଧ୍ୟ ଦେଖାଯାଉଛି କି ପୋଲିସ ମଧ୍ୟ ପଛରେ ରହିଥିଲେ, କିନ୍ତୁ ତଥାପି ସେମାନେ ଖାତିର କରୁନଥିଲେ, ଭଙ୍ଗାରୁଜା କରିଥିଲେ। ବର୍ତ୍ତମାନ ସ୍ଥିତି କେମିତି ରହିଛି?
ହଁ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି, ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଗତକାଲି ଏଇ ଯୋଉ ହତ୍ୟାକାଣ୍ଡ ଘଟଣାର ପୋଲିସ ଖୁଲାସା କରିଛି ଏବଂ ଏହି ଘଟଣାରେ ଯୋଉ 3 ଜଣ ମୁଖ୍ୟ ଆସାମୀ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଯୋଉ ମାରଣାସ୍ତ୍ରରେ ଖଣ୍ଡାରେ ସେ ଆକ୍ରମଣ କରିଥିଲେ ସେଇ ଖଣ୍ଡାକୁ ଏକ ପରିତ୍ୟକ୍ତ ଗୋଦାମରୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏଇ ଘଟଣାରେ ମୋବାଇଲ ଏବଂ ଗୋଟେ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। 3 ଜଣଙ୍କୁ ପୋଲିସ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ତାଙ୍କୁ ରିମାଣ୍ଡରେ ଆଣିକି ପଚରାଉଚରା କରାଯିବ ବୋଲି କାଲି ଏସପି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଆଜି ଯଦି ଆମେ ସେଇ 163 ଧାରା ଲାଗିଛି ଏବଂ 1 number, 2 number, 3 number, 21 number, 22 number ward, ଏଇ ଯୋଉ 5ଟା ୱାର୍ଡ ମୁଁ କହୁଛି, ଏ ମୁକୁନ୍ଦପ୍ରସାଦ ମୌଜା ଅନ୍ତର୍ଗତ ମ୍ୟୁନିସିପାଲିଟିର 5ଟା ୱାର୍ଡ। ସେଇ 5ଟା ୱାର୍ଡରେ ଯେତେ ସ୍କୁଲ କଲେଜ ଅଛି ସେସବୁ ମଧ୍ୟ ବନ୍ଦ ରହିଛି। କାଲି କଲେଜ ପିଲାମାନେ ହଷ୍ଟେଲ ଛାଡ଼ିକି ଯାଇଛନ୍ତି ସେଠି। ଏଇଠି ଗୋଟେ କଥା କହିବା ଶକ୍ତି, ଅଗଷ୍ଟ 31 ତାରିଖ ଆସୁଛି ସ୍ୱାୟତ୍ତ ଶାସନ ଦିବସ। ତେଣୁ ସ୍ୱାୟତ୍ତ ଦିବସରେ ଏଇ ଯୋଉ 5ଟା ୱାର୍ଡକୁ ନେଇକି ମଧ୍ୟ ପୌର ପରିଷଦ ପକ୍ଷରୁ ଯାହା ଯାହା କାର୍ଯ୍ୟକ୍ରମ ହବା କଥା, କୋଉଠି ଉଦ୍ଘାଟନ ହବା କଥା, କୋଉଠି ଭିତ୍ତିପ୍ରସ୍ତର କଥା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଅଞ୍ଚଳରେ ସ୍ଥଗିତ ରଖାଯାଇଛି ବୋଲି ଗୋଟେ ପ୍ରକାର ସୂଚନା ମଧ୍ୟ ମିଳୁଛି। ତେଣୁ କେମିତି ଖୋର୍ଦ୍ଧାରେ ଶାନ୍ତି ବଜାୟ ରହିବ, ଶାନ୍ତି ଫେରିବ, ଯାହା ଆଜି ସକାଳୁ ଗୋଟେ ସୂଚନା ମିଳୁଥିଲା ଯେ ଶାନ୍ତି କମିଟି ପ୍ରଶାସନ ଖୁବ୍ ଶୀଘ୍ର ବସାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଶାନ୍ତି କମିଟି ବସିଲା ପରେ ଉଭୟ ଗୋଷ୍ଠୀକୁ, କାରଣ ଏଇଟା ବ୍ୟକ୍ତିଗତ ବ୍ୟବସାୟିକ ଶତ୍ରୁତା ଥିଲା ବୋଲି କାଲି ଯେତେବେଳେ ଏସପି ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଲେ ଯେ ଏହା ପରସ୍ପର ଭିତରେ ବ୍ୟକ୍ତିଗତ ବ୍ୟବସାୟ ଶତ୍ରୁତା ଥିଲା, କିନ୍ତୁ ତାକୁ ନେଇ ଗୋଷ୍ଠୀ ସଂଘର୍ଷ ଏବଂ ଗୋଷ୍ଠୀ ସଂଘର୍ଷରେ ଘରଦ୍ୱାର ଭାଙ୍ଗିବା, ଗାଡ଼ି ମଟର ଭାଙ୍ଗିବା ଏସବୁ ହବା କଥା ନୁହଁ, କିନ୍ତୁ 4 ଘଣ୍ଟା କାଳ ଏସବୁ ହେଇଛି। ହେଲା ପରେ ଏଭଳି ପରିସ୍ଥିତି ହେଇଥିଲା ଯାହାକି ପୋଲିସ ଡିଜି ୱାଇବି ଖୁରାନିଆ ଘଟଣାସ୍ଥଳକୁ ଆସିକି ମଧ୍ୟ ଘଟଣାକୁ ତନତନକି ନଜର ରଖିଥିଲେ। ତେଣୁ ଏସବୁ ପରେ ବର୍ତ୍ତମାନ ଯୋଉ ପୋଲିସ ଫୋର୍ସ ଥିଲେ 4 ଦିନ ହେଲାଣି, ସେଇ ପୋଲିସ ଫୋର୍ସ ସେଇ 13ଟି ସ୍ଥାନରେ 15 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି। ସମୟ ସମୟ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ମଧ୍ୟରେ କୌଣସି ପ୍ରକାର ଭୟର ବାତାବରଣ ସୃଷ୍ଟି ନ କରିବାକୁ ସଚେତନତା ମଧ୍ୟ କରାଯାଉଛି। ଶାନ୍ତି କମିଟି ବସିଲା ପରେ ତାପରେ ଜଣାପଡ଼ିବ ଯେ କେତେ ଦୂର ପକ୍ଷରେ ଇଏ ଉଭୟ ଗୋଷ୍ଠୀ ରାଜି ହେଉଛନ୍ତି ଏବଂ ତାଙ୍କ ସମୟରେ କଣ କଣ ରହୁଛି।
ଧନ୍ୟବାଦ ଶୁଭ୍ରାଂଶୁ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।